ଚାରୋଟି ଶ୍ରମିକ ବିରୋଧୀ ଲେବର କୋଡ୍ ଏବଂ ଘରୋଇକରଣ ପ୍ରସ୍ତାବ ସହିତ ଅନ୍ୟାନ୍ୟ ଦାବିକୁ ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନିଷ୍ପତ୍ତି ଅନୁଯାୟୀ ଆଗାମୀ 28 ଏବଂ 29 ତାରିଖ ସର୍ବଭାରତ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ହେଇଛି। ଚାରୋଟି ଶ୍ରମ କୋଡ୍ ଘରୋଇକରଣ, ତା ଛଡ଼ା ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ, ଆଶାକର୍ମୀ, ଅଙ୍ଗନବାଡ଼ି ସହିତ ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ ମଜୁରୀ, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ସୁରକ୍ଷା, ସାରା ଶ୍ରମିକର ମାନ୍ୟତା ଏବଂ ରାଜ୍ୟ ଏବଂ କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମସ୍ତ କେନ୍ଦ୍ରୀୟ public sector, state public sector ଏବଂ ପ୍ରାଇଭେଟ୍ ସେକ୍ଟରରେ ଆଉଟସୋର୍ସିଂ, କଣ୍ଟ୍ରାକ୍ଟ, ଏନ୍ଏମ୍ଆର୍ ୱାର୍କରରେ ଥିବା ସମସ୍ତଙ୍କୁ ଚାକିରିରେ ସ୍ଥାୟୀ କରିବା ଏବଂ ଯେଉଁମାନେ କୋଭିଡ଼ ସମୟରେ ଆଗଧାଡ଼ିରେ ଅଛନ୍ତି ସେମାନଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ବୀମା କରିବା ଦାବିରେ ଏ ଧର୍ମଘଟ 28, 29 ହେବାକୁ ଯାଉଛି। ଶ୍ରମ ସଂଗଠନ ତରଫରୁ ବାରମ୍ବାର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶ୍ରମମନ୍ତ୍ରୀକୁ ଦାବିପତ୍ର ଦିଆଯାଇଛି। ପ୍ରତୀକ ଧର୍ମଘଟ, ପାର୍ଲାମେଣ୍ଟ ଧାରଣା ଏବଂ ଷ୍ଟ୍ରାଇକ୍ କରାଗଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି, ପଦକ୍ଷେପ ନିଆଯାଇ ନାହିଁ। ଏପରିକି ଜାତୀୟ ସ୍ତରର ଯେଉଁ ଶ୍ରମ ସମ୍ମିଳନୀ ଏବଂ ଲେବର ଷ୍ଟାଣ୍ଡିଂ କମିଟି, ଯେଉଁଥିରେ କି ତ୍ରିପାକ୍ଷିକ ଆଲୋଚନାରେ ବହୁବିଧ ଘଟଣାର ସମାଧାନ ହେଇଥାଏ, ତା ମଧ୍ୟ ସରକାର କରୁନଥିବାରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଭଳି ଆହ୍ୱାନ ଦେବାକୁ ବାଧ୍ୟ ହୋଇଛନ୍ତି। ଆମେ ସମସ୍ତଙ୍କୁ ଏଠାର INTUC, AITUC, HMS, CITU, AIUTUC, AICCTU, TUCC, ସେବା, NPF ଏବଂ ଅନ୍ୟାନ୍ୟ ସ୍ୱାଧୀନ ଫେଡେରେସନ ମାନଙ୍କ ତରଫରୁ ଆମେ ନିବେଦନ କରୁଛୁ, ସମସ୍ତ ଚାଷୀ ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର, ଯୁବକ, ସାଧାରଣ ଲୋକ 28, 29 ଧର୍ମଘଟରେ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ।
ପ୍ରଥମ କଥା ହେଉଛି, ନରେନ୍ଦ୍ର ମୋଦି ସରକାର ତାଙ୍କ ଅମଳରେ ଇଣ୍ଡିଆନ୍ ଲେବର କନଫରେନ୍ସକୁ ଡାକୁନାହାନ୍ତି, କୌଣସି ପ୍ରକାର ଇଣ୍ଡିଆନ୍ ନ୍ୟାସନାଲ୍ ଲେବର କନଫରେନ୍ସର ରେକମେଣ୍ଡେସନକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଶ୍ରମିକମାନଙ୍କ ଉପରେ ଦମନ କରିବା ପାଇଁ ଯେଉଁ ଲେବର କୋଡ଼ ଆଣୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଛୁ। ଯଦିଓ ତାର ଗୋଟିଏ ୱେଜ୍ କୋଡ଼ଟାକୁ ସେ ଆପ୍ରୁଭ୍ କରେଇଛନ୍ତି, କିନ୍ତୁ ସାହସ ନାହିଁ ଭାରତବର୍ଷରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଯେଉଁ ତିନୋଟି କୋଡ଼ ଅଛି, ଯେଉଁ ଆଣିଛନ୍ତି କର୍ପୋରେଟମାନଙ୍କ ସ୍ୱାର୍ଥରେ, ତାକୁ ବାତିଲ କରନ୍ତୁ। ଏବଂ 28, 29 ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ କୃଷକ ସଂଗଠନ ବି ସାହାଯ୍ୟ କରୁଛନ୍ତି ଏବଂ ଶ୍ରମିକ ସଂଗଠନର ଏକତା, ଶ୍ରମିକ କୃଷକ ସଂଗଠନର ଆହ୍ୱାନ ଦିଆଯାଇଛି। ଏହି ଆନ୍ଦୋଳନ ଆହୁରି ଦୁର୍ବାର ଗତିରେ ଭାରତବର୍ଷରେ ଆରମ୍ଭ ହେବ। ଏବଂ ଯେଭଳି ଭାବରେ ନ୍ୟାସନାଲ୍ ମନିଟାଇଜେସନ୍ ପ୍ରୋଗ୍ରାମ ନାଁରେ ନରେନ୍ଦ୍ର ମୋଦି ସରକାର 6 ଲକ୍ଷ କୋଟି ଟଙ୍କା ଆଣିବା ପାଇଁ 2 ଦିନ ତଳେ କ୍ୟାବିନେଟ୍ରେ ତରବରିଆ ଭାବରେ ଆପ୍ରୁଭ୍ କରିଛନ୍ତି, ସମସ୍ତ ପ୍ରକାର ପବ୍ଲିକ୍ ସେକ୍ଟର ସରପ୍ଲସ୍ ଲ୍ୟାଣ୍ଡକୁ କର୍ପୋରେଟ୍ ସେକ୍ଟରକୁ ଦେବେ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ଆନ୍ଦୋଳନ ଚାଲିଛି ଏବଂ 28, 29 ସାରା ଭାରତବର୍ଷ ବନ୍ଦ ରହିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।